ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ମାତୃଭାଷା ଓ ଲୋକଶିକ୍ଷା ଯେଉଁ ରହିଛି, ତାହାର ସେଇ ବିଷୟଟିର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। 1 ନମ୍ବର ମୁଁ ବେଶୀ କିଛି ଆଲୋଚନା କରୁନି, ସେଗୁଡ଼ିକ ତୁମେମାନେ ସ୍କ୍ରିନସଟ୍ ମାରିନିଅ, ନହେଲେ ତୁମେମାନେ ତାହା ଦେଖି ଏଠୁ ଆନ୍ସର୍ ଗୁଡ଼ିକ ଦେଖିପାରିବ। ଠିକ୍ ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ଯାହା ସବୁ ରହିଛି, ଆଉ 5 ନମ୍ବର ମଧ୍ୟ, ଆଉ 6 ନମ୍ବର ଯେତେ ସବୁ ରହିଛି, ଏଗୁଡ଼ିକ ତୁମେମାନେ ଭିଡ଼ିଓଟିକୁ ଷ୍ଟପ୍ କରି ଦେଖିପାରିବ। ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆମେ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ଦେଖ, କ'ଣ କ'ଣ ଆମେ ପଢ଼ୁଛୁ। 8 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଜନତାର ପ୍ରଥମ ପ୍ରୟୋଜନ କ'ଣ? ନା ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। ଦେଶଭକ୍ତ ବୋଲି କବି କାହାକୁ କୁହାଯାଇପାରିବ ନାହିଁ? ନା ଯେଉଁ ଲୋକ ମାତୃଭାଷା ପ୍ରତି ମମତା ନାହିଁ, ତାକୁ ଦେଶଭକ୍ତ କୁହାଯାଇପାରିବ ନାହିଁ। 10 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଗଣତନ୍ତ୍ରର ମୂଳ ମନ୍ତ୍ର କହିଲେ କ'ଣ ବୁଝ? ନା ଗଣତନ୍ତ୍ରର ମୂଳ ମନ୍ତ୍ର କହିଲେ ଶିକ୍ଷାକୁ ବୁଝାଯାଏ। 11 ନମ୍ବର କ୍ୱେଶ୍ଚନ୍ ପଚାରିଲା, ସମୂହ ଜନତା ଅଳ୍ପ ସମୟ ମଧ୍ୟରେ କିପରି ଶିକ୍ଷିତ ହୋଇପାରିବେ? ନା ସମୂହ ଜନତା ଅଳ୍ପ ସମୟ ମଧ୍ୟରେ ମାତୃଭାଷାର ଶିକ୍ଷିତ ହୋଇପାରିବେ। ତାପରେ 12 ନମ୍ବର କ୍ୱେଶ୍ଚନ୍ ପଚାରିଲା, ବିଦେଶୀ ଭାଷା ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ନ ହେବାର କାରଣ କ'ଣ? ନା ସବୁବେଳେ ସବୁ ଲୋକ ବିଦେଶୀ ଶିକ୍ଷା ପାଇପାରନ୍ତି ନାହିଁ, ତେଣୁ ତାହାର ଲୋକମାନଙ୍କ ଭିତରେ ସହଜରେ ପ୍ରସାରିତ ହୋଇପାରେ ନାହିଁ। ତାପରେ 13 ନମ୍ବର କ୍ୱେଶ୍ଚନ୍ ପଚାରିଲା, କେଉଁ ପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲା? ନା ବିଦେଶୀ ଭାଷା ଦ୍ୱାରା ପାଠୁଆ ଓ ଅପାଠୁଆ ଭେଦଭାବକୁ ଏକା ଘର ଭିତରେ ମଧ୍ୟ ଯେଉଁ ଅଦୃଶ୍ୟ ପାଚେରୀ ଉଠିଥିଲା, ସେ ସେହି ଅପ୍ରାକୃତ ପ୍ରାଚୀରକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ। 14 ନମ୍ବର କ୍ୱେଶ୍ଚନ୍ ପଚାରିଲା, କୃଷି ବିଷୟରେ ଶିକ୍ଷା ମାତୃଭାଷାର ହେଲେ କି ସୁଫଳ ହୁଅନ୍ତା? ତାହେଲେ କୃଷି ବିଷୟରେ ଶିକ୍ଷା ମାତୃଭାଷାରେ ହେଲେ ଦେଶର ଇଂରାଜୀ ଅନଭିଜ୍ଞ ଅଥଚ ଭଲ ଅଭିଜ୍ଞ କୃଷକମାନେ କୃଷି ବିଷୟରେ ଶିକ୍ଷା ଲାଭ ପାଇପାରନ୍ଥାନ୍ତେ। 15 ନମ୍ବର କ୍ୱେଶ୍ଚନ୍ ପଚାରିଲା, ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ଦୃଷ୍ଟିକୋଣ କିପରି ଥିଲା? ନା ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ଦୃଷ୍ଟିକୋଣ ଥିଲା ଖୁବ୍ ପ୍ରାକ୍ଟିକାଲ। 16 ନମ୍ବର କ୍ୱେଶ୍ଚନ୍ ପଚାରିଲା, ରୁଷ ସରକାର ପ୍ରତ୍ୟେକ ସୋଭିଏଟ୍ରେ ଲୋକମାନଙ୍କୁ କେଉଁ ଅଧିକାର ଦେଇଛନ୍ତି? ନା ରୁଷ ସରକାର ପ୍ରତ୍ୟେକ ସୋଭିଏଟ୍ରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାର ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। 17 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଗାଁ ଗହଳରେ ଇଂରେଜୀ ପଢ଼ୁଆ ବିଡ଼ିଓ ଓ ପଞ୍ଚାୟତ ଇଞ୍ଜିନିୟରିଂ ଉଦାହରଣ ଦେଇ ଲେଖକ କି ମନ୍ତବ୍ୟ ଦେଇଛନ୍ତି? ନା ଗାଁ ଗହଳରେ ଇଂରାଜୀ ପଢ଼ୁଆ ବିଡ଼ିଓ ଏବଂ ପଞ୍ଚାୟତ ଇଞ୍ଜିନିୟରିଂ ଉଦାହରଣ ଦେଇ ଲେଖକ ଜଣାଇ ଦେଇଛନ୍ତି ଯେ ସେମାନେ ଇଂରାଜୀରେ କଥାବାର୍ତ୍ତା ହେଉଥିଲା ବେଳେ ଇଂରାଜୀ ଅନଭିଜ୍ଞ ସରପଞ୍ଚ ସେ ବିଷୟରେ କିଛି ବୁଝି ନପାରି ଦୟନୀୟ ଭାବେ କେବଳ ଠିଆ ହୋଇଥାଏ। 18 ନମ୍ବର କ୍ୱେଶ୍ଚନ୍ ପଚାରିଲା, କେଉଁ ଘଟଣା ପାଇଁ ସ୍କଟଲାଣ୍ଡର ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା? ତାହେଲେ ଲଣ୍ଡନରେ ଥିବା କଣ୍ଡୁକ୍ଟ ଷ୍ଟ୍ରିଟ୍ ନାମକ ଷ୍ଟ୍ରିଟର ନାମକୁ ବିବିସି ସମ୍ବାଦ ପ୍ରଚାର କଲାବେଳେ ଯେଭଳି ଭାବରେ ଉଚ୍ଚାରଣ କଲା, ସ୍କଟଲ୍ୟାଣ୍ଡ ଲୋକେ ତାକୁ ପସନ୍ଦ ନ କରିବାରୁ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା। 19 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ କେଉଁମାନେ ରିଙ୍ଗ ଲିଡର କୁହାଯାଉଥିଲା? ରିଙ୍ଗ ଲିଡର କାହାକୁ କୁହାଯାଉଥିଲା? ତାହେଲେ କେଉଁମାନଙ୍କୁ? ଫକୀରମାନଙ୍କୁ, ଫକୀର ମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। 20 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଶାସିତଙ୍କୁ ଶାସକଙ୍କ ଠାରୁ କିଏ ଦୂରେଇ ରଖିଛି ବୋଲି ଲେଖକ କହିଛନ୍ତି? ନା ଶାସିତଙ୍କୁ ଶାସକଙ୍କ ଠାରୁ ଇଂରେଜ ଭାଷା ଦୂରେଇ ରଖିଛି ବୋଲି ଲେଖକ କହିଛନ୍ତି। ତାପରେ ଆମର ଯେତେ ସବୁ ସରଳାର୍ଥ ଏବଂ ଲଙ୍ଗ କ୍ୱେଶ୍ଚନ୍ ରହିଛି, ସେଗୁଡ଼ିକୁ ଆମେ ପୂର୍ବରୁ ଆଲୋଚନା କରିଛୁ। ତ ତୁମେମାନେ ଚାହିଁଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।